ନଦେଇ ମଲା।
ଦେଇମଲା ନଦେଇ ମଲା।
ନେଇ ମଲା ନ ନେଇ ମଲା।
ମୂର୍ଖ ପିଲା ସବୁ କୋଉଠୁ ଆରମ୍ଭ କଲୁଣୁ?
ହଁ।
ଦେଇମଲା ନଦେଇ ମଲା।
ମଲା।
ହଁ।
ଖାଇମଲା ନଖାଇ ମଲା।
ଖାଇମଲା ନଖାଇ ମଲା।
ହଁ।
ଆଚ୍ଛା ଆଚ୍ଛା।
ନେଇ ମଲା ନ ନେଇ ମଲା।
ଭାଇଆ, ଏଇଟା ତୋର ଗୋଟେ ପ୍ରଶ୍ନ।
ପ୍ରଶ୍ନ।
ଆଁ?
ହଁ, 50 ଟଙ୍କା ନବୁ।
50 ଟଙ୍କା ନେବି।
ହଁ।
ତୁ ଏମିତିଆ ପ୍ରଶ୍ନ ପଚାରିବୁ, ଦେଇମଲା ନଦେଇ ମଲା, ଖାଇମଲା ନଖାଇ ମଲା, ଦେଖିମଲା
ମଲା, ନଖାଇ ମଲା, ନ ଦେଖି ମଲା।
ଦେଇକିରି କିଏ ମରିଛି?
କିଏ ମରିଥିବ?
ନ ଦେଇକିରି କିଏ ମରିଛି?
ମରିଥିବ।
ଶୋଇକିରି କିଏ ମରିଛି? ଖାଇକିରି କିଏ ମରିଛି?
ନ ଖାଇକିରି ହେଲେ ମରିଛି।
ନ ଖାଇକିରି ହେଲେ କିଏ ମରିଛି?
ହଁ।
ଦେଖିକିରି କିଏ ମରିଛି?
ନ ଦେଖି ହେଲେ ମରିଛି।
ନ ଦେଖିକିରି ହେଲେ ମରିଛି।
ହଁ।
ପ୍ରକୃତ ପ୍ରଶ୍ନ ନା ଏଇଟା ପଚାରିଲା ଭଳି ଆଉଥରେ ପଚାର।
ହଁ ରେ। ନାଇଁ ନାଇଁ, ଆବୁଲ ଟାବୁଲ ପଚାରୁନି ରେ ମାମୁଁ।
ହଁ।
ତୁ ଭାବୁଥିବୁ ମତେ ଆବୁଲ ଟାବୁଲ ବୋଲି।
ହଁ।
ମୁଁ ଆବୁଲ ଟାବୁଲ ପଚାରୁ।
ଆଚ୍ଛା ହଉ, ମହାପୁରୁଷ ଦେ।
ମହାପୁରୁ ନ ଧରିଲେ କିଛି କରିପାରୁନି।
କିଛି ହବନି। ମା ଯଦି ଦେହକୁ ନ ଆଇବେ, ତାହେଲେ ପ୍ରଶ୍ନର ଉତ୍ତର ଆଲୋଚନା କରି ହବନି।
ହଁ, ନାଇଁ।
ଆଚ୍ଛା।
ବାଇଆ ଶୁଣିବାଟି ସୁଜ୍ଞ ଦେଲେ ହେ ମନ କର୍ଣ୍ଣ ଦେଇ, ପଚାରିବା ପ୍ରଶ୍ନ କଥା ହେ କହିବା ବୁଝାଇ।
ଓ ହଉ।
ସଭାଗନେ ହେ ଦେଇ ମଲାକୁ କଥା ଏବେ ହେବା ଆଲୋଚନା, ଶୁଣୁଥିବେ ସୁଜ୍ଞଜନେ ହେ ଦେଇ ମନ କର୍ଣ୍ଣ। ଆରେ ସତ୍ୟ ଯୁଗେ ବଳି ରାଜା ରହିଥିଲେ, ସତ୍ୟ ଯୁଗେ ବଳି ରାଜା ଏକ ଥିଲେ, ରାତି ପାଇଲେ ସେ ଦାନ କରୁଥିଲେ।
ହଉ ହଉ।
ଏମିତି ଦାନ କରିଲେ ରାଜନ, କମ୍ପି ଉଠିଲା ସେ ସ୍ୱର୍ଗ ଭୁବନ।
ଆଚ୍ଛା ଆଚ୍ଛା।
ଭଗବାନ ନାରାୟଣ ମନେ ଚିନ୍ତା କଲେ, ବାମନ ରୂପକୁ ଆପଣେ ଧରିଲେ।
ହଉ ହଉ।
ବଳି ଦ୍ୱାରକୁ ପ୍ରଭୁ ଚଳିଗଲେ।
ଆଚ୍ଛା
ଓଙ୍କାର ନାଦ କରି ବେଦ ଯେ ପଢିଲେ, ଭିକ୍ଷାର୍ଥୀ ବୋଲି ସେ ବଳି ରାଜନ। ଆଉ ବାମନକୁ ଡାକିଲେ ଦେବା ପାଇଁ ଦାନ।
ଆଚ୍ଛା।
ସେତେବେଳେ ବାମନ ସତ୍ୟ କରାଇଲେ, ତିନି ପାଦ ଦାନ ରାଜାଙ୍କୁ ମାଗିଲେ। ଗୋଟିଏ ପାଦରେ ଆକାଶ ସରିଗଲା, ଆଉ ଦ୍ୱିତୀୟ ପାଦରେ ମର୍ତ୍ତ୍ୟ ସରିଣ ଗଲା, ତୃତୀୟ ପାଦ ନାଭିରୁ ବାହାରି, ତୃତୀୟ ପାଦ ନାଭିରୁ ବାହାରି ବଳିକୁ ଚାପିଲେ ପୁଣି ପାତାଳ ପୁରୀ।
ଆହା।
ଦାନ ଦେଇ କରି ମଲା ସେ ବଳି ରାଜନ। ଏହି କଥାଟି ଦେଲି ବୁଝାଇଣ।
ହଉ ହଉ।
ବାଇଆ, ଏ ବାଇଆ, ପୁଅ ପ୍ରଶ୍ନ ପଚାରୁଛୁ, ଉତ୍ତରକୁ ଆଲୋଚନା କରେ। ଦେଇମଲା କିଏ ଦେଇମଲା? ବଳି ରାଜା। ଦାନ ଏମିତି ଦେଲା, ସ୍ୱର୍ଗ ଭୁବନ କମ୍ପି ଗଲା। ବୁଝିଲୁ?
ହଁ।
ଭଗବାନ ବିଷ୍ଣୁ ବାମନ ଅବତାରରେ ଆସି ସତ୍ୟ କରାଇ ତିନି ପାଦ ଦାନ ମାଗିଲେ।
ଆଚ୍ଛା। ହଁ। ହଁ ହଁ।
ତିନି ପାଦ ଦାନରେ ତୃତୀୟ ପଦ୍ମ ନାଭି ପଦ୍ମ ପାଦରେ ବଳି ରାଜାକୁ ପାତାଳକୁ ଚାପି ଦେଲେ।
ଆଚ୍ଛା। ହଁ। ଚାପି ଦେଲେ।
ହେଲେ ଦେଇମଲା କିଏ?
ବଳି।
ନଦେଇ ମଲା କଥା ଏବେ ଦେବା ବୁଝାଇ।
ଆଚ୍ଛା।
ନଦେଇ ମଲା କଥା ଏବେ ଦେବା ବୁଝାଇ। ଶୁଣୁଥିବେ ସୁଜନେ ମନ କର୍ଣ୍ଣ ଦେଇ, ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ। ସୂର୍ଯ୍ୟବଂଶରେ ପ୍ରଭୁ ଜନ୍ମ ହେଲେ,
ହଉ ହଉ।
14 ବରଷ ବନକୁ ଚଳିଲେ।
ହଉଛୁ ହଉଛୁ।
ଆଉ ପିତୃ ସତ୍ୟ ପାଳି ରାମ ଗଲେ ବନ, ସଙ୍ଗରେ ଭାଇ ଭାର୍ଯ୍ୟାକୁ ଘେନିଣ
ହଁ
ପଞ୍ଚବଟୀ ବନେ ଯାଇ ବାସ କରିଲେ। ଏମନ୍ତ ସମୟେ ଲଙ୍କା ରାବଣ ଭଲେ
ଆଚ୍ଛା ଆଚ୍ଛା।
ହଉରେ।
ଯତିବେଶ ଧରି କୁଟିରେ ଆସିଲା। ସୀତା ମାତାଙ୍କୁ ଚୋରି କରି ନେଲା। ସୀତାଙ୍କୁ ଖୋଜି ଖୋଜି ପ୍ରଭୁ ଶ୍ରୀରାମ, ସୀତାଙ୍କୁ ଖୋଜି ଖୋଜି ପ୍ରଭୁ ଶ୍ରୀରାମ ଘୁରି ବୁଲନ୍ତି ତହୁଁ ଘୋର ବନ।
ହଁ
ଆଉ ସୁବଳୟା ଗିରି ପରେ ବାସ ରଚିଲେ,
ହଉ।
ସୁବଳୟା ଗିରି ପରେ ବାସ ରଚିଲେ। ଆଉ ଅଙ୍ଗଦକୁ ପୁଣି ଲଙ୍କାକୁ ପେଶିଲେ,
ଆଚ୍ଛା ଆଚ୍ଛା।
ଆଉ ଅଙ୍ଗଦକୁ ପୁଣି ଲଙ୍କାକୁ ପେଶିଲେ। ପତ୍ର ଚିଠାଉ ଲେଖିଦେଲେ ରାମ, ପତ୍ର ଚିଠାଉ ଲେଖିଦେଲେ ରାମ। ଯାହା କହୁଅଛି ଶୁଣ ହେ ରାବଣ,
ହଁ।
ହଉ ହଉ।
ମୋର ଘରଣୀକୁ ଦେଇଦିଅ ମତେ, ମୋର ଘରଣୀକୁ ଦେଇଦିଅ ମତେ, ଯୁଦ୍ଧ ନ କରି ଫେରିଯିବି ସତେ। ଭାଇଆ, ଏ ରାମାୟଣ କଥା।
ଓ। ହଁ।
ପ୍ରଭୁ ରାମଚନ୍ଦ୍ର ପିତୃ ସତ୍ୟ ପାଳି 14 ବର୍ଷ ବନବାସକୁ ଯିବା ସମୟରେ ରାବଣ ମାତା ସୀତାଙ୍କୁ ଚୋରି କରି ନେଇଯାଇଛି।
ଆଚ୍ଛା। ହଁ। ନେଇଯାଇଛି।
ହେଲେ ଭାଇଆ, ସୀତାଙ୍କୁ ଖୋଜି ଖୋଜି ରାମଚନ୍ଦ୍ର ସୁବଳୟା ପର୍ବତରେ ବାସ କରି ଅଙ୍ଗଦକୁ ଡଗର କରି ପଠେଇଲେ।
ଓ। ହଁ। ଆଚ୍ଛା। ହଁ ହଁ ହଁ।
ତା ହାତରେ ଗୋଟେ ଚିଠି ଲେଖିକି ଦେଲେ ଯେ ରାବଣ, ମୁଁ ଯୁଦ୍ଧ କରିବା ପାଇଁ ସଜ ହେଇକି ଆସିଛି, କିନ୍ତୁ ଯୁଦ୍ଧ କରିବା ଆବଶ୍ୟକ ନାହିଁ।
ଆଚ୍ଛା। ହଁ। ଓହୋ, ରେଡି ହେଇଛି। ନାଇଁ।
ମୋର ଘରଣୀ, ମୋର ଘରଣୀକୁ ତମେ ଚୋରି କରି ଆଣିଛ, ମତେ ଦେଇଦିଅ,
ହଁ। ହଁ। ମତେ ମୋ ମାଇପକୁ ଦେଇଦିଅ,
ଦେଇଦେଲେ ମୁଁ ଫେରିକି।
ପଳେଇବି।
ରାବଣ ଦେଲାନି, ରାବଣ ଦେଲାନି।
ନାଇଁ। ହଁ। କଣ ପାଇଁ?
ନ ଦେବାରୁ ରାମଚନ୍ଦ୍ରଙ୍କର ବ୍ରହ୍ମଶରରେ ରାବଣ ମଲା।
ହଁ। ଆଚ୍ଛା। ମଲା।
ଏଇ ଦେଇମଲା ନଦେଇ ମଲା, ନଦେଇ ମଲା କିଏ?
ହଁ। ନଦେଇ ମଲା। ନଦେଇ ମଲା ରାବଣ।
ଦେଖି ମଲା କଥା ଏବେ ଦେବା ବୁଝାଇ,
ହଉ ହଉ।
ଆଉ ଦେଖି ମଲା କଥା ଏବେ ଦେବା ବୁଝାଇ। ଶୁଣୁଥିବେ ସୁଜନେ ମନକୁ ଦେଇ। ଦେଖି ମଲା ପୁଣି ସେ କଂସ ରାଜନ, ଧନୁ ଯାତ୍ରାର କରିଥିଲା ଆୟୋଜନ,
ହଉରେ।
ଧନୁ ଯାତ୍ରାର କରିଥିଲା ଆୟୋଜନ। ଅକ୍ରୁର ଗୋପକୁ ଯେ ଦେଲା ପଠାଇ,
ହଁ ହଁ।
ଅକ୍ରୁର ଗୋପକୁ ଯେ ଦେଲା ପଠାଇ। ଆଉ ରଥ ଧରି ଅକ୍ରୁର ଯାଇ ପହଞ୍ଚଇ,
ହଁ ହଁ।
ରଥ ଧରି ଅକ୍ରୁର ଯାଇ ପହଞ୍ଚଇ, କୃଷ୍ଣ ବଳରାମଙ୍କୁ ରଥରେ ଆଣିଲା, କୃଷ୍ଣ ବଳରାମଙ୍କୁ ରଥରେ ଆଣିଲା। ମଥୁରା କଟକେ ପ୍ରବେଶ ହୋଇଲା, ମଥୁରା କଟକେ ପ୍ରବେଶ ହୋଇଲା। ଜଗଦୀଶରେ ବସିଛି ରଙ୍କରାଜନ, ଜଗଦୀପରେ ବସିଛି କଂସରାଜନ।
କୃଷ୍ଣ ବଳରାମଙ୍କୁ କରିବ ଦର୍ଶନ। ସେ କୃଷ୍ଣ ବଳରାମଙ୍କୁ କରିବ ଦର୍ଶନ, କପଟ କରି ତାହାଙ୍କୁ ମାରିବ, କପଟ କରି ତାହାଙ୍କୁ ମାରିବ। ଶତ୍ରୁ ବଳ ସେଠାରେ ସାଧନ କରିବ। ଏମନ୍ତ ଭାବି କଂସ ବସିଥିଲା।
ଆଚ୍ଛା।
ଏମନ୍ତ ଭାବି କଂସ ବସିଥିଲା। କୃଷ୍ଣ ବଳରାମ ପ୍ରବେଶ ହୋଇଲା, ଅକ୍ରୁର ଆସି ପ୍ରବେଶ ହୋଇଲା।
ହଉ ହଉ।
ଆଉ କୃଷ୍ଣ ବଳରାମ ତାଙ୍କ ସଙ୍ଗରେ ଥିଲେ। ତାହାଙ୍କୁ ପୁଣି କଂସ ରାଜା ଦେଖିଲେ, ତାହାଙ୍କୁ ପୁଣି କଂସ ରାଜା ଦେଖିଲେ। ମଞ୍ଚା ଉପରୁ ତଳେ ପଡ଼ି, ମଞ୍ଚା ଉପରୁ ତଳେ ପଡ଼ି
ହଁ।
କଂସ ରାଜାର ପ୍ରାଣ ଗଲା ଛାଡ଼ି, କଂସ ରାଜାର ପ୍ରାଣ ଗଲା ଛାଡ଼ି। ବାଇଆ
ଓ ଦେଖି ମଲା।
ଦେଖି ମଲା। କଂସ ରାଜା ଧନୁଯାତ୍ରାର ଆୟୋଜନ କଲା।
ହଁ। ଆଚ୍ଛା ଆଚ୍ଛା।
କାହିଁକି?
କାହିଁକି?
ମଥୁରାର ସବୁ ଶିଶୁଙ୍କୁ ମାରିବାକୁ ଚେଷ୍ଟା କଲେ ମଧ୍ୟ କୃଷ୍ଣଙ୍କୁ ମାରି ପାରି ନାହାନ୍ତି।
ହଁ। ନାହିଁ।
କେମିତି ମାରିବି ବୋଲି ଧନୁଯାତ୍ରାର ଆୟୋଜନ କଲା କଂସ।
ହଁ। ଆଚ୍ଛା।
ଅକ୍ରୁରକୁ ପଠେଇ କୃଷ୍ଣ ବଳରାମଙ୍କୁ ମଥୁରାକୁ ନେଇ ଆସିଲା।
ହଁ। ଆଜ୍ଞା। ହଁ ହଁ ହଁ।
ହେଲେ ବାୟା, ମଞ୍ଚା ଉପରେ ବସିଛି କଂସ।
ଓ କଂସ।
ଅକ୍ରୁର ଯେତେବେଳେ କୃଷ୍ଣ ବଳରାମଙ୍କୁ ଆଣି ପହଞ୍ଚି ଗଲେ, କୃଷ୍ଣଙ୍କୁ ଦେଖୁ ଦେଖୁ ମଞ୍ଚାରୁ ପଡିଗଲା
ହଁ।
କଂସ।
କଂସ ରାଜା। ମଞ୍ଚାରୁ ପଡି ତାର ପ୍ରାଣଟି ଦେଖି ନ ଦେଖି ମଲା କଥା ଦେବା ବୁଝାଇ, ନ ଦେଖି ମଲା କଥା ଦେବା ବୁଝାଇ।
ଚାଲିଗଲା। ମଲା।
ଶୁଣୁଥିବେ ସୁଜନେ ମନ କର୍ଣ୍ଣ ଦେଇ। ନ ଦେଖି ମଲା ରାଜା ଦଶରଥ, ନ ଦେଖି ମଲା ରାଜା ଦଶରଥ। ରାମ ରାମ ବୋଲି ପ୍ରାଣ ଗଲା ସତ।
ହଉରେ।
ଆଜ୍ଞା, ପୂର୍ବରେ ଯେ ପୁଣି ଶାପ ପାଇଥିଲା, ମୈତ୍ର ଦ୍ରୋହୀ ଯେତେବେଳେ ହେଲା, ସତ୍ୟ କରିଥିଲା ଜଟାୟୁ ଆଗେ ଜାଣ।
ହଁ। ହଁ ହଁ।
ଚାରି ପୁତ୍ର ଯେବେ ମୋର ହୋଇବ ଜନମ, ବଡ ପୁଅର ନାମ ହେବ ରାମ, ତାହାକୁ ତୁମ୍ଭ ହସ୍ତେ କରିବି ଅର୍ପଣ।
ହଁ।
ଆଜ୍ଞା, ପୁତ୍ରଷ୍ଟି ଯଜ୍ଞରେ ଚାରି ପୁଅ ହେଲା, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଭଲା।
ହଉ ହଉ। ହଁ ହଁ।
ସେତେବେଳେ ଜଟାୟୁ ମାଗଇ କୁମର, ଦିଅ ହେ ବନ୍ଧୁ ରାମକୁ ମୋହର। ଆଜ୍ଞା, ସେତେବେଳେ ଦଶରଥ କପଟ କଲେ, 14 ବର୍ଷ ହେଲେ ନେଇଯିବ ଭଲେ।
ହଉ ହଉ।
ନାଇଁ ନାଇଁ।
ଯାହା ହେଲେ ହେଲେ ସେ ରାଜକୁମାର, ବିଦ୍ୟା ଶିଖିବା ଯେ କର୍ତ୍ତବ୍ୟ ତାଙ୍କର।
ହଁ ହଁ। ହଁ ହଁ।
14 ବର୍ଷ ହେବ ଯେ ପୂରଣ, ନେଇଯିବ ପୁଣି ତୁମ୍ଭ ପୁତ୍ର ଜାଣ।
ହଉ ହଉ। ଆଚ୍ଛା।
ସେତେବେଳେ ଜଟାୟୁ ଫେରି କରିଗଲେ, 14 ବରଷ ଅପେକ୍ଷା କରିଲେ।
ହଁ ହଁ। ହଉ ହଉ।
14 ବର୍ଷ ଯେବେ ହୋଇଲା ପୂରଣ, ଜଟାୟୁ ଚଳିଲା ସେ ଅଯୋଧ୍ୟା ଧାମ।
ହଁ ହଁ। ହଁ ହଁ।
ଯାଇକରି ଦଶରଥକୁ ବୋଲଇ ବଚନ, ଶୁଣ ହେ ମୈତ୍ର ଏବେ ମୋର ପୁଣ,
ହଁ ହଁ।
14 ବର୍ଷ ସମ୍ପୂର୍ଣ୍ଣ ହୋଇଲା, ମୋହର ପୁତ୍ରକୁ ଦିଅ ଏବେ ଭଲା।
ହଁ।
ସେତେବେଳେ ବଶିଷ୍ଠ ବୋଇଲେ ବଚନ,
କଣ?
କିଏ ତୁମକୁ ସତ୍ୟ କରିଥିଲା ଜାଣ।
ହଁ ହଁ।
ସେତେବେଳେ ଜଟାୟୁ ବଚନ ବୋଇଲେ, ମୋର ମୈତ୍ର ସତ୍ୟ କରିଛି ଭଲେ, ବଡ ପୁଅକୁ ଏବେ ମତେ ଦେବେ, ଚାରି ଯୁଗରେ ସତ୍ୟ ରଖାଇବେ।
କଣ ବୋଲି? ହଁ ହଁ। ହଁ। ହଉ ହଉ।
ସେତେବେଳେ ବଶିଷ୍ଠ ବୋଇଲେ ବଚନ, ଦଶରଥ ପୁତ୍ର କିଏ ନୋହିଛି ଜନ୍ମ, ପୁତ୍ର।
କଣ? ନାଇଁ ନାଇଁ।
ଯଜ୍ଞରୁ ଚରୁ ବାହାରିଲା, ତିନି ରାଣୀ ତାଙ୍କୁ ବାଣ୍ଟିଣ ଖାଇଲା।
ଆହା। ଆହା।
ତିନି ରାଣୀ ଗର୍ଭରୁ ଯେ ଚାରି କୁମର, ତିନି ରାଣୀ ଗର୍ଭରୁ ଯେ ଚାରି ନନ୍ଦନ, ଯଜ୍ଞ ଚରୁ ଖାଇ ହୋଇଛନ୍ତି ଜନମ।
ହଉ ହଉ। ହଁ। ଆଚ୍ଛା।
ବାୟା, 14 ବର୍ଷ ପୂର୍ଣ୍ଣ ପରେ ଜଟାୟୁ ଯେତେବେଳେ ଯାଇକି ମାଗିଲେ,
ଓ।
ହଁ ହଁ।
ବଶିଷ୍ଠ କହିଲେ, ତମକୁ କିଏ ସତ୍ୟ କରିଛନ୍ତି?
କିଏ କରିଥିଲା ତମ ପାଖରେ ସତ୍ୟ?
ଜଟାୟୁ କହିଲେ, ମୋର ବନ୍ଧୁ, ମୋର ମୈତ୍ର ଦଶରଥ ସତ୍ୟ କରିଛନ୍ତି, ବଡ ପୁଅକୁ ମତେ ଦେବେ।
ହଁ। ହଁ। ଦେବେ ବୋଲି।
ସେତେବେଳେ ବଶିଷ୍ଠ କୂଟନୀତି ପ୍ରୟୋଗ କଲେ।
କଣ?
କୂଟନୀତି କହିଲେ, ଦଶରଥଙ୍କର ପୁଅ କିଏ ନାହିଁ।
ନାହିଁ।
ପୁତ୍ରଷ୍ଟି ଯଜ୍ଞରୁ ଚରୁ ଖାଇ ତିନି ରାଣୀ ଚାରି ପୁଅକୁ ଜନ୍ମ କରିଛନ୍ତି, କିନ୍ତୁ ଦଶରଥର ପୁଅ ନାହିଁ,
ହଁ। ହଁ। ଆଚ୍ଛା ଆଚ୍ଛା। ନାଇଁ।
ହଁ ହଁ।
ରାଣୀ ମାନଙ୍କର ପୁଅ।
ହଁ।
ରାଣୀ ତମକୁ ସତ୍ୟ କରିଛନ୍ତି କି?
ନାଇଁ।
ଜଟାୟୁ କହିଲେ ନାହିଁ। ତେଣୁ ତମକୁ ପୁଅ ମିଳିବ
ନାହିଁ।
ନାହିଁ।
ସେତେବେଳେ କାନ୍ଦି କାନ୍ଦି ଜଟାୟୁ କହିଲେ ଯେ ହେ ରାଜା ଦଶରଥ, ମୁଁ ଗୋଟିଏ ଗୁଧ୍ର ପକ୍ଷୀ ବୋଲି ତମେ ମତେ ଆଜି କୂଟନୀତିରେ ଛନ୍ଦି ଦେଲ।
କଣ? ହଁ। ଆଚ୍ଛା।
ଯଦି ଚାରି ଯୁଗରେ ସତ୍ୟ ବୋଲି କିଛି ଥିବ, ସତ୍ୟ ଅନୁଯାୟୀ ବଡ ପୁଅ ରାମ ଯଦି ମୋର ପୁଅ ହେଇଥିବ, ତୁ ରାମ ରାମ ବୋଲି ବୋଲି ତୋ ଜୀବନ, ସେତେବେଳେ ରାମଚନ୍ଦ୍ର ତୋ ମୁହଁ ଚାହିଁବେନି କି ତୋ ମୁହଁରେ ନିଆଁ, ସିଏ ମୋ ବାଟରେ ଆସିବେ, ମୋ ମୁହଁରେ ନିଆଁ
ହଁ। ଯିବ। ଦେବେ।
ଦେବେ।
ହେଲେ ଭାଇଆ,
ଓ।
ରାଜା ଦଶରଥ ଜଟାୟୁଙ୍କର ଶାପରେ ରାମ ରାମ ବୋଲି ବୋଲି ଜୀବନ ଚାଲିଗଲା।
ହଁ।
ଚାଲିଗଲା।
ନ ଦେଖିକି ମଲା କିଏ?
ଦଶରଥ।
ରାମଚନ୍ଦ୍ର ଆଉ ଫେରି ନାହାନ୍ତି କି ଦଶରଥ ଆଉ
ନାଇଁ। ଦେଖି ନାହାନ୍ତି।
ଦେଖି ନାହାନ୍ତି।
ଆଉ ଖାଇମଲା କଥା ଏବେ ଦେବା ବୁଝାଇ,
ହଉ ହଉ।
ଆଉ ଖାଇମଲା କଥା ଏବେ ଦେବା ବୁଝାଇ। ଶୁଣୁଥିବ ସୁଜ୍ଞଜନେ ମନ କର୍ଣ୍ଣ ଦେଇ, ଆଉ ତୋ ଉପରେ ଭାଇରେ ମୋର ଲକ୍ଷ୍ୟ ନାହିଁ।
ନାଇଁ ନାଇଁ।
ଭାଇଆକୁ ଅନେଇ ଅନେଇ ଆରମ୍ଭ ଯେ କହି।
ଆହା।
ଭାଇଆ, କୋଉ କଥାଟା ଏବେ କହିବି?
ଖାଇମଲା।
ଆଉ ଖାଇମଲା ପୁଣି ବୀର କୁମ୍ଭକର୍ଣ୍ଣ, ଖାଇମଲା ପୁଣି ବୀର କୁମ୍ଭକର୍ଣ୍ଣ। ଆଜ୍ଞା, ବର ଦେଇଥିଲେ ବ୍ରହ୍ମଦେବ ଜାଣ,
ଆହା।
6 ମାସ ଯାଏ ଶଯ୍ୟାରେ ଶୋଇବୁ,
ଆହା।
6 ମାସ ଯାଏ ଶଯ୍ୟାରେ ଶୋଇବୁ, 6 ମାସେ ଉଠିଲେ ଯାହା ତୁ ଖାଇବୁ,
ଆହା।
ଆଉ 6 ମାସରେ ଉଠିଲେ ଯାହା ତୁ ଖାଇବୁ, ସିଏ ହୋଇବ ତୋର ବଜ୍ରବାଣ,
ହଉ ହଉ। ଆହା।
କେହି ଶତ୍ରୁ ତୋତେ ନ ମାରି ପାରିବେ ପୁଣ। ଆଜ୍ଞା, ଯେତେବେଳେ ରାବଣ ଯୁଦ୍ଧ ଆରମ୍ଭିଲା, ଯେତେବେଳେ ରାବଣ ଯୁଦ୍ଧ ଆରମ୍ଭିଲା, ପୁତ୍ର ନାତି ସମସ୍ତଙ୍କୁ ଯୁଦ୍ଧକୁ ପେଶିଲା,
ହଉ ହଉ।
ପୁତ୍ର ନାତି ସମ୍ପଦକୁ ଯୁଦ୍ଧକୁ ପେଶିଲା।
ଆହା।
ଆଉ ରାମ ମାନେ ସମସ୍ତେ ଯେ ନାଶ ହୋଇଲେ, ରାମ ମାନେ ସମସ୍ତେ ଯେ ନାଶ ହୋଇଲେ। ଏମନ୍ତ ସମୟ ରାବଣ ଚିନ୍ତିଲା ଭଲେ, ସୈନ୍ୟମାନଙ୍କୁ ଦେଲେ କ ପଠାଇ, ସୈନ୍ୟମାନଙ୍କୁ ଦେଲା କ ପଠାଇ,
ହଉ ହଉ।
କୁମ୍ଭକର୍ଣ୍ଣକୁ ଦିଅରେ ଉଠାଇ,
ହଁ।
କୁମ୍ଭକର୍ଣ୍ଣକୁ ଦିଅରେ ଉଠାଇ।
ଆଚ୍ଛା।
ଶୋଇବାର 2 ମାସ 27 ଯେ ଦିନ, ଭୋଗ ହୋଇଅଛି ତାହାଙ୍କୁ ନିଦାନ।
ଆହା। ହଉ ହଉ।
ଏମନ୍ତ ସମୟେ ରାବଣ ପଠାଇ, କୁମ୍ଭକର୍ଣ୍ଣ ବୀରକୁ ଦେଲାକ ଉଠାଇ।
ଆହା। ଆହା।
କୁମ୍ଭକର୍ଣ୍ଣ ବୀର ଶଯ୍ୟାରୁ ଉଠିଲା,
ହଉ।
ଆଉ ଅଣ୍ଡା ମାଛ ମାଂସ ଖାଦ୍ୟ ଯେ ଖାଇଲା।
ହଉ ହଉ।
ତେଣୁ ଯୁଦ୍ଧରେ ସେ କୁମ୍ଭକର୍ଣ୍ଣ ରାମ ବାଣରେ ନିହତ ନିଦାନ।
ଆହା।
ବାୟା,
ଓ।
କୁମ୍ଭକର୍ଣ୍ଣ ବ୍ରହ୍ମାଙ୍କ ଠାରୁ ବର ପାଇଛି,
ହଁ। ଆଚ୍ଛା।
ଆଚ୍ଛା।
6 ମାସ ଶୋଇବ।
6 ମାସ ଶୋଇବ।
6 ମାସ ଶୋଇକି ସିଏ ଯେତେବେଳେ ଉଠିବ, ଉଠୁ ଉଠୁ ସିଏ ଆଗେ ଖାଇବ, ଉଠୁ ଉଠୁ
ହଁ, ଖାଇବ,
ଇଏ ଆଗେ ଖାଇବ।
ଖାଇବ, ହଁ,
ଖାଇବ, ପୁଣି ଶୋଇପଡ଼ିବ।
ଖାଇବ, ଶୋଇବ।
ହଁ, ହେଲେ ବ୍ରହ୍ମଦେବ କହିଥିଲେ 6 ମାସରେ ଉଠିବା ପରେ ତୁ ଯଦି ଖାଇବୁ, ସେ ଖାଦ୍ୟ ହବ ତୋ ପାଇଁ ଅମୃତ, ସିଏ ହବ ତୋ ପାଇଁ ବଜ୍ରବାଣ, ତୋର ଯୁଦ୍ଧରେ କେବେ ମୃତ୍ୟୁ ହବ
ହଁ, ଅମୃତ। ହଁ, ନାହିଁ।
ନାହିଁ।
ହେଲେ ରାବଣ ଯେତେବେଳେ ଲଙ୍କାରେ ଯୁଦ୍ଧ ଆରମ୍ଭ କଲା, ପୁଅ ନାତି ସମସ୍ତେ ମରିଗଲେ।
ହଁ, ମରିଗଲେ।
ଚିନ୍ତା କଲା ରାବଣ, କୁମ୍ଭକର୍ଣ୍ଣକୁ ଉଠେଇବାକୁ ପଡିବ।
ହଁ, ପଡିବ।
ହେଲେ କୁମ୍ଭକର୍ଣ୍ଣ ଶୋଇବାର 2 ମାସ 27 ଦିନ ଭୋଗ ହେଇଛି।
ହଁ, ଆଚ୍ଛା ଆଚ୍ଛା,
ସୈନ୍ୟମାନଙ୍କୁ ପଠେଇକି କୁମ୍ଭକର୍ଣ୍ଣକୁ ଉଠେଇଦେଲେ। ଉଠେଇଦେଲେ।
ହଁ, ଖାଇବ,
କୁମ୍ଭକର୍ଣ୍ଣ ତ ଉଠୁ ଉଠୁ ଖାଇବ, ଉଠୁ ଉଠୁ ସିଏ ମାଛ ମାଂସ ଅଣ୍ଡା ଯାହା ଥିଲା ସିଏ ସବୁ ତା ପାଇଁ ବିଷ ହେଇଗଲା।
ଖାଇଲା, ହୋଇଗଲା।
ଯୁଦ୍ଧକୁ ଗଲା, ରାମଚନ୍ଦ୍ରଙ୍କର ବାଣରେ କୁମ୍ଭକର୍ଣ୍ଣ
ହଁ, ମଲା।
ମଲା।
ହେଲେ ଖାଇମଲା କିଏ?
କୁମ୍ଭକର୍ଣ୍ଣ।
ଖାଇମଲା କୁମ୍ଭକର୍ଣ୍ଣ। ନ ଖାଇମଲା କଥା ଦେବା ବୁଝାଇ, ନ ଖାଇମଲା କଥା ଦେବା ବୁଝାଇ, ଶୁଣୁଥିବେ ସୁଜନେ ମନ କର୍ଣ୍ଣ ଦେଇ,
ହଉ ହଉ।
ଶୁଣୁଥିବେ ସୁଜନେ ମନ କର୍ଣ୍ଣ ଦେଇ, ନ ଖାଇମଲା ହିରଣ୍ୟାକ୍ଷ ବୀର, ନ ଖାଇମଲା ହିରଣ୍ୟାକ୍ଷ ବୀର। ବ୍ରହ୍ମା ଦେଇଥିଲେ ବର ଯେ କୁମର,
ଆଚ୍ଛା ଆଚ୍ଛା।
ଆଜ୍ଞା ବ୍ରହ୍ମାଙ୍କ ଠାରୁ ଯେ ବର ପାଇଥିଲା, କେମିତି ହେଲେ ସିଏ ମରିବ ବଲା।
ହଁ,
ହଉ ହଉ।
ପୂର୍ବର ସୂର୍ଯ୍ୟ ପଶ୍ଚିମେ ଉଇଁବ, ପୂର୍ବର ସୂର୍ଯ୍ୟ ପଶ୍ଚିମେ ଉଇଁବ,
ଆହା,
ହଉ ହଉ।
ମାର କ୍ଷୀର ସିଏ ନ ପାଇବ, ମାର କ୍ଷୀର ସିଏ ନ ପାଇବ।
ନାଇଁ ନାଇଁ, ଆହା,
ଏମନ୍ତ ହେଲେ ଅସୁର ଜାଣ, ଏମନ୍ତ ହେଲେ ଅସୁର ଜାଣ, ତାହାର ପୁଣି ହୋଇବ ମରଣ। ଆଉ ଭଗବାନ ବିଷ୍ଣୁ ବରାହ ରୂପ ହେଲେ,
ଆହା,
ଭଗବାନ ବିଷ୍ଣୁ ବରାହ ରୂପ ହେଲେ,
ହଉ ହଉ,
ପାତାଳପୁରେ ଚାପିଣ ପଶିଲେ,
ହଁ,
ପାତାଳପୁରେ ଚାପିଣ ବସିଲେ, ଦନ୍ତାଗ୍ରେ ପୁଣି ଧରଣୀକୁ ଧରି, ଦନ୍ତାଗ୍ରେ ପୁଣି ଧରଣୀକୁ ଧରି, ମୁଖରେ ଏବେ ଦେଲେ ବକ୍ର କରି, ମୁଖରେ ଏବେ ଦେଲେ ବକ୍ର କରି, ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଉଇଁଲା, ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଉଇଁଲା।
ଆହା, ଆହା,
ଏମନ୍ତ ସମୟରେ ଅସୁର ଭୋଲା
ହଁ,
ହିରଣ୍ୟ ବୀର ମନେ ଚିନ୍ତଇ, ଏଥର ମୃତ୍ୟୁ ମୋ ଜୀବ ହୋଇ, ମାତାର କଥା କଲା ସ୍ମରଣ, ମାତା ବକ୍ଷରୁ କରି ସ୍ତନ ପାନ।
ଆହା,
ସେତେବେଳେ ମାତାର ପାଶେ ଚଳିଗଲା, ସ୍ତନ ଦିଅ ସ୍ତନ ଦିଅ ବୋଲି ବୋଇଲା।
ହଁ, ହଉ ହଉ,
ସେତେବେଳେ ମାତା କରିଲେ ନାସ୍ତି, ପଥିଣ ଦେଲେ ବିଷ୍ଣୁ ଯେ ଅବଶୀ।
ଆହା,
ଭାଇଆ
ଓ
ବର ପାଇଥିଲା ହିରଣ୍ୟାକ୍ଷ।
ହିରଣ୍ୟାକ୍ଷ।
କଣ ବର ପାଇଥିଲା?
କଣ?
ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଉଦୟ ହେବେ, ଆଉ ମାର କ୍ଷୀରରୁ, ମାର ସ୍ତନରୁ କ୍ଷୀର ଆଉ ଆସିବ, ତାହେଲେ ତାର ମୃତ୍ୟୁ।
ହଁ, ହେବେ। ହଁ, ଆସିବନି, ହବ,
ଘଟିବ,
ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଉଦୟ ହେବ, ମା ଆଉ କ୍ଷୀର ଦବନି, ତାହେଲେ ଏକା ସିଏ
ହବ, ଦବନି, ମରିବ।
ମରିବ।
ହେଲେ ଭାଇଆ ଘୋର ଯୁଦ୍ଧ ସମୟରେ ଭଗବାନ ବିଷ୍ଣୁ ବରାହ ଅବତାର ହେଲେ, ପାତାଳକୁ ଯାଇ ଦନ୍ତ ଅଗ୍ରରେ ପୃଥିବୀଟାକୁ ଧରିଦେଲେ, ପୃଥିବୀଟାକୁ ଧରିକି ମୁଣ୍ଡଟାକୁ ବୁଲେଇ ଦେଲେ।
ଓ, ହଁ, ଆଚ୍ଛା, ହଁ, ହଁ, ଆଜ୍ଞା, ବୁଲେଇ ଦେଲେ।
ଯେତେବେଳେ ବୁଲେଇ ଦେଲେ, ପୂର୍ବର ପଶ୍ଚିମକୁ ପଳେଇଲା, ପଶ୍ଚିମ ହେଲେ ପଶ୍ଚିମ ପୂର୍ବର ଯୋଉ ସୂର୍ଯ୍ୟ ଉଦୟ ହେଇଥିଲେ ଦିଗ ପଶ୍ଚିମ ହେଇଗଲା, ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହେଲେ।
ହଁ ହଁ, ପୂର୍ବକୁ ପଡେ। ହଁ, ପଶ୍ଚିମ ଦିଗ ହେଇଗଲା। ହଁ, କଣ?
ଅସୁର ଚିନ୍ତା କଲା, ଇଏ ତ ମୋର ମୃତ୍ୟୁର ସଂକେତ, ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଲେ ମୁଁ ମରିବି।
ହଁ ହଁ, ମରିବି ନିଶ୍ଚୟ।
ଚିନ୍ତା କଲା, ଏ ସମୟରେ ମୋ ମା ଯଦି ମତେ କ୍ଷୀର ଦବ, ମୁଁ ଯଦି କ୍ଷୀର ପାନ କରିବି, ତାହେଲେ ବିଷ୍ଣୁ ମତେ ମାରିପାରିବ ମାଙ୍କ ପାଖକୁ ଚଳିଗଲା ହିରଣ୍ୟାକ୍ଷ।
ହଁ, ଦବ, ହଁ, ନାହିଁ। ହଁ।
ଯେତେବେଳେ ମାଙ୍କ ପାଖକୁ ଗଲା, ମା କହିଲେ, ବାବୁରେ, ଛୋଟ ପିଲା ଥିଲୁ, ମୁଁ ତତେ କ୍ଷୀର ତୁ ଯୁବକ ହେଇଗଲୁ, ଆଉ ତତେ ମୁଁ କ୍ଷୀର ଦେଇପାରିବି
ଓ, ହଁ, ଦଉଥିଲି, ହଁ, ନାହିଁ।
ନାହିଁ।
ମାତା ମଧ୍ୟ ନାସ୍ତି କରିଦେଲେ ହିରଣ୍ୟାକ୍ଷକୁ।
ଟୁକୁଡ଼ି ହବ ଦିଅ ମତେ।
ଏଇ କାହାକୁ ଭାବୁଛୁ ରେ?
ମାକୁ।
ହେଲେ ସେଦିନ ମା ଆଉ କ୍ଷୀର ଦେଲେନି।
ଦେଲେ ନାହିଁ।
ଯୁଦ୍ଧରେ ହିରଣ୍ୟାକ୍ଷ ମରିଗଲା।
ମଲା।
ମଲା।
ହେଲେ ନ ଖାଇକି ମଲା କିଏ?
ହିରଣ୍ୟାକ୍ଷ।
କଣ କଣ ହେଲା?
ଦେଖି ମଲା, ନ ଦେଖି ମଲା, ନଦେଇ ମଲା, ନଖାଇ ମଲା।
ଦେଇମଲା, ଖାଇମଲା। ଏଥର 50 ଟଙ୍କାରେ।
ଆ।
ପଇସାରେ ଗମାତ ନାହିଁ, ପଇସା ମୁଁ ଦେହ ମନା କରୁଛି।
ଚା। କୁଆଡ଼େ ଯାଉଛି ଯା ବାପା, ପଇସା ଦରକାର।
ଆରେ ଏ, ସିଆଡେ କୁଆଡେ ନବୁ ରେ?
ବାପା, ATM ଏଇଠି କୋଉଠି ଅଛି? ଏଇଠି କୋଉଠି ଅଛି?